ତମେ ସମସ୍ତେ ଏବେ ଚେନ୍ନାଇରେ ଅଛ?
ଆଜ୍ଞା ସାର୍।
କାଲି ଯୋଉ ଭିଡ଼ିଓଟା ଆସିଥିଲା ମୋ ପାଖକୁ, ଯୋଉଥିରେ ଜଣେ ବାଡ଼ଉଥିଲା, ସେସବୁ ତମମାନେ?
ଆଜ୍ଞା ସାର୍, ସବୁ।
ହୁଁ।
ସାର୍, ଆମେ ବହୁତ ହଇରାଣ ହଉଛୁ। ଆପଣ ନିଜେ ଦେଖନ୍ତୁ, ଏଠି ମାନେ କୋଉଭଳିଆ ନିଚଳିଆ ରାସ୍ତା ସାର୍, ଆପଣ ନିଜେ ଦେଖନ୍ତୁ ସାର୍, କୋଉଭଳିଆ ଦେଖନ୍ତୁ ସାର୍। ଆମେ କେହି ନାହାନ୍ତି ସାର୍ ଆମ ପାଖରେ। ସାର୍, ଏଠି ଜଣେ ଲେଡିସ୍ ବି ଅଛନ୍ତି ସାର୍, ଦେଖନ୍ତୁ। ଲେଡିସ୍ ବି ସାର୍ ଜଣେ ଅଛନ୍ତି, ଏଇଭଳିଆ ହଇରାଣ ଦେଖନ୍ତୁ।
ଆଚ୍ଛା, ମତେ ଗୋଟେ କଥା କୁହ, ବର୍ତ୍ତମାନ ତମେ ସେଇଠୁ ଖସିକି ଆସିଯାଇଛ, ସେଇଠି ଆଉ ନାହଁ ଯୋଉଠି ମାଡ଼ ଖାଉଥିଲ?
ଆଜ୍ଞା ସାର୍, ଫସିକି ଆସିଛୁ ସାର୍, ପୋଲିସ ଷ୍ଟେସନ ପହଞ୍ଚିବାକୁ ସାର୍ ବହୁତ ଦୂର।
ଜାଗା ସାର୍, ପୋଲିସ ଷ୍ଟେସନ ପହଞ୍ଚିଲେ ଆଉ ଆମକୁ ସମୟ ଲାଗିବ ସାର୍ ଟିକେ।
ଆଚ୍ଛା, କିନ୍ତୁ ଏବେ ଆଉ ତମକୁ କିଛି ରିସ୍କ ନାହିଁ ତ? ମାନେ ସେମିତି କିଛି କେହି ତମକୁ ବାଡ଼େଇବେ?
ସାର୍ କହିବ, ସାର୍, କହିବ ସାର୍, ଡାଉଟ୍ ରହୁଛୁ ଆମେ ସାର୍।
ପୁରା ତାମିଲନାଡୁ।
କାହିଁକିନା ସାର୍, ତାମିଲନାଡୁ ଏରିଆ ମାନେ ଉଲ୍ଟା ବୁଝିବେ ସାର୍। ସାର୍, ଆମେ ଏଠି ବର୍ତ୍ତମାନ 8 ଜଣ ଠିଆ ହେଇଛୁ, ଆଗରେ 4 ଜଣ ଅଛନ୍ତି, ପଛରେ 6 ଜଣ ଆସୁଛନ୍ତି, ଆହୁରି ରୁମରେ ସାର୍ ପିଲା ଅଛନ୍ତି ସାର୍।
ଆହୁରି ରୁମ୍ରେ ଅଛନ୍ତି ପିଲା?
ଆଜ୍ଞା ସାର୍, ଆହୁରି ସାର୍ ରୁମ୍ 7 8 8 ପନ୍ଦର ଅଛନ୍ତି ସାର୍।
ସେମାନଙ୍କ ଉପରେ ରିସ୍କ ନାହିଁ କିଛି?
ସାର୍, ରିସ୍କ ତ ଥିବ, ଯୋଉମାନଙ୍କୁ ରୁମ୍ ଓନର ଯଦି ରିଟର୍ନ କରିବ ସନ୍ଧ୍ୟା ଭିତରେ, ରିସ୍କ ନବ ନା ତ ତାକୁ ତ ପୋଲିସ ନେଇଛନ୍ତି। ଯଦି ସେ ରିଟର୍ନ କରିବ, ତା ସାଙ୍ଗସାଥି ଗୁଣ୍ଡ ଗୁଣ୍ଡ ଅଛନ୍ତି, ସେମାନେ ରିସ୍କ ନବ ନା।
କିନ୍ତୁ ପୋଲିସ କାଲି ରାତିରେ ତାଙ୍କୁ ଆରେଷ୍ଟ କରିଛି ନା କେତେବେଳେ ଆରେଷ୍ଟ କରିଛି?
ନାଇଁ ସାର୍, ଏବେ ସାର୍ ଆରେଷ୍ଟ କରିନେଇଛି, ଏବେ ଏଇ 12ଟା ବେଳେ ଆରେଷ୍ଟ କରିନେଇଛି ସାର୍।
ହଉ, ମୁଁ
ମାରିଲେ ଆମେ ସାର୍ ଆଉ ସେଫ୍ଟିରେ ଯାଉ ସାର୍, ବୁଝିଲେ ସାର୍?
ହଉ, ତମକୁ
ସେ କଣ୍ଟ୍ରାକ୍ଟର ଲୋକ ଲଗେଇଛି ଆକୁ ବାଡ଼ାଅ।
ତମକୁ ପୋଲିସ ତମର ସବୁ ଗାଁ କୋଉ ଜାଗାରେ?
ସାର୍, ଆମ ଘର ସାର୍ ଭଦ୍ରକ, ପଞ୍ଚୁଟିକିରି ଚାନ୍ଦବାଲି ବ୍ଲକ।
ଆଚ୍ଛା, ଭଦ୍ରକର ସବୁ ପିଲାମାନେ ତମର ନାଇଁ କି?
ଆଜ୍ଞା ସାର୍, ସବୁ ପିଲା ଭଦ୍ରକ ପିଲା ସାର୍।
ହଉ, ତମର ନମ୍ବର ମୁଁ ଏବେ ଆମର ସେଠି ଯିଏ ପୋଲିସର ସେ ସବୁଠୁ ବଡ଼ ଅଫିସର ଯିଏ, ସିଏ ହିଁ ଆରେଷ୍ଟ କରେଇଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଟ୍ରେସ୍ କରିକିରି ନମ୍ବରକୁ ଟ୍ରେସ୍ କରିକି।
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଜାଣି ସାର୍, ଆମେ ଟ୍ୱିଟର ସାର୍, ଆମ ସାଙ୍ଗମାନେ ସବୁ ମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ସାର୍। ଆମ ସାଙ୍ଗଟା ଗାଁରେ ମାନେ ଭାଇରାଲ ମିଡିଆର ଦେଇକି ମାନେ ସବୁ ଇଏ କରୁଛନ୍ତି, ପୋଲିସ ଷ୍ଟେସନ ତାମିଲନାଡୁ ପଠେଇଦେଲେ ସାର୍।
ତ ସେଇଟା ତମକୁ ତମ ନମ୍ବର ମୁଁ ସେଇ ସାର୍ଙ୍କୁ ପଠଉଛି, ହେଲା? ଆଉ ଜଣେ ଭାଇ ବି ଅଛନ୍ତି, ଆମ ଓଡ଼ିଆ ଭାଇ ଜଣେ ଭଲେଣ୍ଟିୟର ଜଣେ, ତାଙ୍କୁ ବି ପଠେଇବି।
ଆଜ୍ଞା ସାର୍, ଆଜ୍ଞା।
ସେମାନେ ତମ ସାଙ୍ଗେ କଥା ହେବେ। ତମକୁ ପ୍ରଥମେ ଗୋଟେ ସେଲ୍ଟରକୁ ନେବେ, ସିକ୍ୟୁରିଟି ଜାଗାକୁ ନେବେ, ହେଲା?
ଆଜ୍ଞା ସାର୍।
ନେଲା ପରେ ତାପରେ ତମେ କ'ଣ କେମିତି ବ୍ୟବସ୍ଥା ହେବ ତ ଆମେ ଦେଖିବା।
ଆଜ୍ଞା ସାର୍, ଆଜ୍ଞା।
ତମେ ଆଗ ସେଫ୍ଟିକୁ ପଳେଇ ଆସ, ଖାଇବା ପିଇବାର ହେଲା।
ଆଜ୍ଞା ସାର୍, ଆମେ ପୋଲିସ ଷ୍ଟେସନ ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା
ତମେ ଏବେ କୋଉ ପୋଲିସ ଷ୍ଟେସନ ପାଖରେ ଅଛ?
Sir, Kundrathur sir, Kundrathur police station sir.
Kundrathur police station.
Kundrathur.
ତମେ ସେ ପୋଲିସ ଷ୍ଟେସନକୁ ଯାଅ, ମୁଁ ସେ ପୋଲିସ ଷ୍ଟେସନରେ ସବୁ ଆରେଞ୍ଜ କରାଉଛି, ତମ ଖାଇବା ପିଇବା ସବୁ ସେଠି ଆରେଞ୍ଜ ହେବ, ହେଲା?
ଆଜ୍ଞା
ଆଉ ତମର କିଛି ଇମିଡ଼ିଏଟ୍ ଟଙ୍କା ଦରକାର କି କାହାର ହାତରେ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆମ ଟଙ୍କା ଦରକାର ସାର୍, କେମିତି ଆମେ ସେଫ୍ ଦରକାର ଟଙ୍କା ସାର୍, ଆମକୁ ମିଳିବ, କିନ୍ତୁ ଆମେ ସେଫ୍ ଦରକାର ସାର୍।
ହଉ, don't worry, ହେଲା? ଯଦି କିଛି ଦରକାର ହେଲା ମୋତେ ସାଙ୍ଗେ ସାଙ୍ଗେ ଏଇ ନମ୍ବରରେ ଫୋନ୍ କରିବ। ଆଉ ତମର ଯେତିକି ଜଣ ପିଲା ଅଛ, କାଳେ ତମ ଫୋନ୍ ଅଫ୍ ହେଇଯିବ, ମୁଁ ତମ ପାଖରେ ପହଞ୍ଚି ପାରିବିନି, ଅନ୍ୟ ତିନି ଚାରିଟା ପିଲାଙ୍କର ନମ୍ବର ଏଇ ନମ୍ବରରେ ଟାଇପ୍ କରିକି ମୋତେ ପଠେଇ ଦିଅ। ତମର ଗ୍ରୁପ୍ର ଯେତେ ଜଣ ପିଲା ଅଛନ୍ତି ସମସ୍ତଙ୍କ ନମ୍ବର ଟାଇପ୍ କରିକି ମୋତେ ପଠାଅ ଏଥିରେ ସାଙ୍ଗେ ସାଙ୍ଗେ, ହେଲା?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଆଉ ବ୍ୟସ୍ତ ହୁଅନି, କିଛି ଅସୁବିଧା ହେବନି।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।